ବାର୍ତ୍ତା ରହିବ, କଟକ ବଦଳୁଛି, କଟକ ନୂଆ ରୂପରେଖରେ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କଟକକୁ ଆଉ ଏକ ନୂଆ ରୂପରେଖରେ ଜାତୀୟ ମାନଚିତ୍ରକୁ ଆଣିବାକୁ ଚାହୁଁଛନ୍ତି। କଟକର ସବୁଠୁ ଗର୍ବର ଗୌରବର ପର୍ବ ଭିତରେ ହୋଲି ଅନ୍ୟତମ। ଦୋଳ ଉତ୍ସବକୁ 7 ଦିନ ଧରି କଟକବାସୀ ପାଳନ କରନ୍ତି। ଏ ଦେଶର ହୋଲି ଉତ୍ସବ ହେଉଛି ଏକ ଗଣପର୍ବ ଏବଂ ଆମ ରାଜ୍ୟରେ ଏବଂ କଟକରେ ହଜାର ବର୍ଷର ଗୌରବ ଆଧାର କରି 72 ଭାଗ ସଂକୀର୍ତ୍ତନ ମଣ୍ଡଳୀ, 4 ଭାଗ ସମସ୍ତ ଅଧିକାରୀମାନେ, ପୂଜା କମିଟି, ଶାନ୍ତି କମିଟି, ରାଜନୈତିକ ନେତୃବୃନ୍ଦ, ବୁଦ୍ଧିଜୀବୀ ସମସ୍ତେ ଏକାକାର ହେଇଯାଉ ଏଇ ଦୋଳ ମହୋତ୍ସବ 7 ଦିନ ଧରି। କେତେବେଳେ ରାତି 2ଟା, 3ଟା, 4ଟା ହେଉଛି 7 ଦିନ ଧରି। ଆଜି ଏ ମହୋତ୍ସବ ଆମ ଭିତରେ ଭାଇଚାରାର ମହୋତ୍ସବ। ଏଥିରେ ରାଜନୀତିର ରଙ୍ଗ ଲାଗେ ନା, ଏଥିରେ ଧର୍ମର ରଙ୍ଗ ଲାଗେ ନା, ଏଥିରେ ଭାଷାର ରଙ୍ଗ ଲାଗେ ନା, ଏଥିରେ ସମ୍ପ୍ରଦାୟର ରଙ୍ଗ ଲାଗେ ନା, ନା କେଉଁ ଗୋଷ୍ଠୀର ରଙ୍ଗ ଲାଗେ ନା। ଆମେ ସମସ୍ତେ ଉର୍ଦ୍ଧ୍ୱରେ ଥାଇ ଏକାକାର ହେଇ ହୋଲି ମହୋତ୍ସବକୁ ଏକ ଗଣପର୍ବ ଭାବରେ ପାଳନ କରୁ। ଇଏ ହେଉଛି କଟକର ଗୌରବ, ଇଏ ହେଉଛି କଟକର ଐତିହ୍ୟ, ଇଏ ହେଉଛି କଟକର ସଂସ୍କୃତି। ଖାଲି ଜାଣନ୍ତୁ, କଟକବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ବାର୍ତ୍ତା ଦେଉଛନ୍ତି ସହରକୁ ନୂଆ ରୂପରେ ଦେବା ପାଇଁ। ତାଙ୍କ ନେତୃତ୍ୱ କିଏ ନେବ ତା ଦାୟିତ୍ୱ ବି ଦେବେ। ଏ କଟକ ସହର ଆଉ ଏକ ମାନଚିତ୍ର ଦେଖିବ ଜାତୀୟ ମାନଚିତ୍ରରେ। ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କ୍ଷେତ୍ରରେ ବଳିଷ୍ଠ ପଦକ୍ଷେପ ନେବାକୁ ଯାଉଛନ୍ତି।
ଭଲ ଚାଲିଛି। ଏଇ ଜାଗାରେ ତ ବହୁତ ହି ଭଲସେ ଶସ୍ତାରେ ମିଳୁଛି, ତ ନେଇଯାଉଛି। ଚୌଧୁରୀ ବଜାର ଏଥର ବହୁତ ଶସ୍ତା। ନୂଆ କିଛି ନାହିଁ ତ, ମୁଣ୍ଡ ଫଟା ତ ନୂଆ କିଛି ନାହିଁ, ରଙ୍ଗ ସେମ୍, ମୁଣ୍ଡ ଫଟା।
ପିଚକାରୀ ସବୁ ନୂଆ ଦେଖାଯାଉଛି।
ପିଚକାରୀ ସବୁ ଟିକେ ବଡ଼ ବଡ଼ ଅଛି ଆଉ।
ଟିକେ ନୂଆ ଷ୍ଟାଇଲ ସବୁ ଆସିଛି।
ଆଉ କିନ୍ତୁ ଆମ ଏଜ୍ର ନାହିଁ ପିଚକାରୀ।
ତମେ କ'ଣ କୋଉଥିରେ ରଙ୍ଗ ଖେଳିବ ବୋଲି ଭାବିଛ?
ଆମେ ତ ଅବିର ନେଇଛୁ, ମୁଣ୍ଡ ଫଟା ତ ବ୍ୟାନ୍ ଅଛି ଏଥର।
ମୁଣ୍ଡ ଫଟା ବ୍ୟାନ୍ ଅଛି, ଖାଲି ଅବିରରେ ଖେଳ ହବ?
ଅବିରରେ।
ଟିକେ ଅର୍ଗାନିକ ଅବିର?
ଅର୍ଗାନିକ ମାନେ।
ହଁ, ସାଙ୍ଗମାନେ, ଫ୍ୟାମିଲି ସମସ୍ତଙ୍କ ସହିତ ହୋଲି ଖେଳିବୁ।
ଆଚ୍ଛା, ପୁରା ଅର୍ଗାନିକ ହୋଲି।
ଅର୍ଗାନିକ।
ଆଚ୍ଛା, ଠିକ ଅଛି। କୁହ, ଖେଳିବ ତମେ?
ଆମେ ତ ଅବିର ଗାଡ଼ି।
ମୁଣ୍ଡ ଫଟା ରଙ୍ଗ।
ଆରାମସେ ପୁରା।
ଅବିର ଖାଲି।
ମୁଣ୍ଡ ଫଟା ତ ଏବେଠୁ ହେଇଗଲାଣି।
ପଜ କର।
ହଁ, ଏ ବର୍ଷ ସବୁ ଠିକ୍ଠାକ୍ ଅଛି। ପୂର୍ବ ବର୍ଷ ଅପେକ୍ଷା ଟିକେ ସ୍ଲୋ ଅଛି, ବଟ୍ ସବୁ ଠିକ୍ ଅଛି। ସବୁ ପ୍ରକାର ପାଇପ୍ସ, ଗନ୍ସ ଆଉ ଆଜି ଅଧିକା ନୂଆ ଆସିଛି ଇଲେକ୍ଟ୍ରିକ୍ ଗନ୍, ବ୍ୟାଗ୍ସ ଗୁଡ଼ାକ, ସେଗୁଡ଼ା ବହୁତ ସେଲ୍ ଅଛି। ମାସ୍କରେ ସବୁ ଆନିମଲ୍ ମାସ୍କ ହେଲା, ଏସବୁ ସେଲ୍ସ ଅଛି। ଆଉ ଏବେ ତ ଲୋକ କଲର୍ସ ଖେଳିବା ବନ୍ଦ କରିଦେଲେଣି। ମୁଖ୍ୟତଃ ଅବିର, ହର୍ବାଲ ଅବିର ଏଇସବୁ ସେଲ୍ କରୁଛନ୍ତି। ଲୋକାଲ ଅବିର ଆସୁଛି, କିନ୍ତୁ ଲୋକ ଆଉ ତାକୁ ପସନ୍ଦ କରୁନାହାନ୍ତି। ମୁଖ୍ୟତଃ ଆଜ୍ଞା ଆରାରୁଟ ଅବିର, ସେଣ୍ଟେଡ୍ ଅବିର ୟୁଜ୍ କରୁଛନ୍ତି। ନହେଲେ ସିଏ ଅବିକା ଆଉ ଟିକେ ମଡର୍ଣ୍ଣାଇଜ୍ ହେଇକି ସେଇଟା ଆଜ୍ଞା ହର୍ବାଲ ହେଇଗଲାଣି। ତ ଲୋକମାନେ ଟିକେ ହେଲ୍ଥ କନସିୟସ୍ ଯେହେତୁ ହେଉଛନ୍ତି, ସେଥିପାଇଁ ସେଇଟା ହର୍ବାଲ ଅବିରଟାକୁ ବେଶୀ ପ୍ରିଫର କରୁଛନ୍ତି। ଏ ବର୍ଷ ଇଲେକ୍ଟ୍ରିକ୍ ଗନ୍ ଆସିଛି, ଯେଉଁଟା ଇଲେକ୍ଟ୍ରିକରେ ଚାଲୁଛି। ଆପଣଙ୍କୁ ଆଉ ତାକୁ ପୁସ୍ କରିବାକୁ ପଡ଼ିବନି, ସେ ଆପେ ଆପେ ୱାନ୍ ଟାଇମ୍ ଅନ୍ କରିଦେଲେ ସେ ଚାଲିବ।